ପ୍ରତି ଅତ୍ୟାଚାର ବିଷୟ ଉଠିଲେ ପ୍ରଥମେ ସାମ୍ନାକୁ ଆସେ ଚୀନ କଥା। ଏଠାରେ ମିଟ୍ ଫେଷ୍ଟିଭାଲରେ ଲୋକମାନେ ନିର୍ଦ୍ଦୟ ଭାବରେ ହତ୍ୟା କରି ଖାଇଯାଆନ୍ତି ପଶୁଙ୍କୁ। ଏହା ବ୍ୟତୀତ ବିରଳ ପ୍ରାଣୀଙ୍କୁ ହତ୍ୟା କରି ଲୋକମାନେ ମାଂସ ବିକ୍ରି କରନ୍ତି, କାରଣ ଏଠାରେ ଆନିମଲ ପ୍ରୋଟିନ୍ ଖାଇବାର ରହିଛି ବଡ଼ ଚଳଣି। ଚାଇନାରେ ସାପ, ଅସରପା, ବାଦୁଡ଼ି ଭଳି ଜୀବମାନଙ୍କ ଉପରେ ଅତ୍ୟାଚାର ପରେ ଏବେ ଆରମ୍ଭ ହୋଇଛି ଭାଲୁଙ୍କ ଉପରେ ଅତ୍ୟାଚାର। ଯେପରି ଲୋକମାନେ ଗାଈ ମଇଁଷି ପାଳନ୍ତି, ଠିକ୍ ସେପରି ଏଠାରେ ଭାଲୁକୁ ବି ପାଳନ୍ତି। ଆଉ ସେମାନଙ୍କ ସହିତ ଯାହା ଘଟେ ତାହା ଜାଣିଲେ ଥରି ଉଠିବ ଆପଣଙ୍କ ଛାତି। ଚାଇନାର ହୁଆୟାନ ପ୍ରଦେଶରେ କରାଯାଏ ଭାଲୁ ପାଳନ, କାରଣ ଏଠାରେ ଭାଲୁର ପିତ୍ତକୁ ପାରମ୍ପରିକ ଔଷଧ ତିଆରିରେ ବ୍ୟବହୃତ ହୁଏ। ଚାଇନାରେ ଅବସ୍ଥିତ ମାର୍କେଟ ରିସର୍ଚ୍ଚ ଫାର୍ମ କ୍ୟୁଆଇ ରିସର୍ଚ୍ଚର ଏକ ରିପୋର୍ଟ ଅନୁଯାୟୀ ଚାଇନାରେ ଭାଲୁ ପିତ୍ତ ପାଉଡରର ବଜାର ସମଗ୍ର ବିଶ୍ୱର 97%। 2021 ମସିହାରେ ଚାଇନା 44.8 ଟନ୍ ଭାଲୁ ପିତ୍ତ ପାଉଡର ବିକ୍ରି କରିଥିବା ବେଳେ 2022 ମସିହାରେ ସେମାନଙ୍କର ବ୍ୟାପାର ମୂଲ୍ୟ 62 ମିଲିୟନ ଡଲାର ଥିଲା। ଭାଲୁର ପିତ୍ତରେ ୟୁରୋସୋଡକ୍ସାଇ କୋଲିକ୍ ଏସିଡ୍ ମିଳିଥାଏ, ଯାହା ଷ୍ଟୋନ୍, ଲିଭର, ନିମୋନିଆ ଏବଂ ବ୍ରୋଙ୍କାଇଟିସ୍ ଚିକିତ୍ସାରେ ଉପଯୋଗୀ। ଚାଇନା ଏବଂ ଭିଏତନାମରେ ଏଥିରୁ ପାରମ୍ପରିକ ଔଷଧ ପ୍ରସ୍ତୁତ କରାଯାଏ। ଏଥିପାଇଁ 10ରୁ 20 ବର୍ଷ ପର୍ଯ୍ୟନ୍ତ ଭାଲୁକୁ ପାଳନ କରାଯାଏ। Bureau report, Pramay News 7 Digital.